ଏ ସମୟରେ, ଯୌବନ ସମୟରେ ଜୁଆଳି ବହିବାଟା ମନୁଷ୍ୟର ମଙ୍ଗଳ। ହାଲେଲୁୟା। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଲେ, ପ୍ରେଜ ଲର୍ଡ। ଆମେ ଏଇଠି ସମସ୍ତେ ୟୁଥ୍ ଅଛୁ, ମାନେ ଯୁବକ ଅଛୁ। ହାଲେଲୁୟା। ଯଦି ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେବା, ପ୍ରଭୁଙ୍କ ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେବା, ହାଲେଲୁୟା। ଦୃଢ଼ ନିଷ୍ପତ୍ତି ନେବା ଦ୍ୱାରା ଇଏ ଓଡ଼ିଶାକୁ, ପ୍ରେଜ ଲର୍ଡ, ଇଏ ଓଡ଼ିଶାକୁ ଓଲଟ ପଲଟ କରିପାରିବା। बोलो यीशु मसीह को, बोलो यीशु मसीह को। ଓଡ଼ିଶାକୁ ଓଲଟ ପଲଟ କରିପାରିବ କେବଳ ଯୁବକ ଯୁବତୀ। ପ୍ରେଜ ଲର୍ଡ, ହାଲେଲୁୟା। ଯୋଉଟା ଅସମ୍ଭବ, ଯୁବକଙ୍କ ଦ୍ୱାରା ସମ୍ଭବ ହବ। ପ୍ରେଜ ଲର୍ଡ। ଆମେ କାହିଁକି ଯୁବକ ମାନେ ଏକାଠି ହେବା ନାହିଁ? ପ୍ରେଜ ଲର୍ଡ। ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ୟୁଥ ସମସ୍ତେ ପ୍ରଭୁଙ୍କ ପାଇଁ ଛିଡା ହେବା, ପ୍ରଭୁଙ୍କ ପାଇଁ ଛିଡା ହେବା, ପ୍ରଭୁଙ୍କ ପାଇଁ କଟି ବାନ୍ଧିବା। ହାଲେଲୁୟା। ପ୍ରଭୁ ଯୀଶୁ ପ୍ରସ୍ତୁତ ଅଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ ପ୍ରସ୍ତୁତ ଅଛନ୍ତି, ନିଶ୍ଚୟ ଆମମାନଙ୍କୁ ସବଳ କରିବେ, ବଳବାନ କରିବେ। ସେ ଅସମ୍ଭବକୁ ସମ୍ଭବ। ସମୟରେ ଆମକୁ ବଢିବାକୁ ଇଚ୍ଛା ହଉଥିବ, ବଢିବାକୁ ଇଚ୍ଛା ହଉଥିବ, କିନ୍ତୁ ପାପ ଅନେକ ରାସ୍ତାରେ ସେ ଆସିକି ଆମମାନଙ୍କୁ ଗ୍ରାସିବ। କିନ୍ତୁ ଯେତେବେଳେ ସେ ପାପଠାରୁ ଆମେ ବିମୁଖ ହେବା, ପାପଠାରୁ ଟିକେ ସଚେତନ ହେବା, ଜାଗ୍ରତ ହେବା, ହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ। ପ୍ରେଜ ଲର୍ଡ। ୟୁଥ୍ ମାନେ ବହୁତ ବଳବାନ, କିନ୍ତୁ କୋଉଠି ପଡିଯାଆନ୍ତି, ତାଙ୍କର ୱିକ୍ ପଏଣ୍ଟ କୋଉଠି, ମାନେ ପାପ ବିଷୟରେ ବହୁତ କମଜୋର ହେଇଯିବେ। ମାନେ ସେ ଜାଣିବ ଇଏ କେମିତି ପଡିବ, ସେ କେମିତି ଇଏ ଦୁର୍ବଳ ହେଇଯିବ, ଏ ବିଷୟରେ ସେ ଦୁର୍ବଳ କରେଇଦେବ। ଆମେ ଯଦି ସେ ବିଷୟରେ ଯଦି ସଚେତନ ହେଇ ଜାଗ୍ରତ ରହିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ବ୍ୟବହାର କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ଛୋଟ ଛୋଟ ପିଲାମାନେ ଆମେ ୟୁଟ୍ୟୁବରେ ଦେଖୁଛୁ, ଛୋଟ ଛୋଟ ପିଲାମାନେ ମାଇକ୍ ଧରିକି ପ୍ରଚାର କରୁଛନ୍ତି, ଛୋଟ ଛୋଟ ପିଲାମାନେ ମାଇକ୍ ଧରିକି ଗୀତ ଗାଉଛନ୍ତି। ଆଉ ଗୋଟେ ନାଇଜେରିଆର ଗୋଟେ ପାଷ୍ଟରଙ୍କର ପୁଅକୁ ଦେଖୁଥିଲି, ସେ ଛୋଟ ପିଲାଟା ପ୍ରାର୍ଥନା କରୁଛି, ମାନେ କାହାକୁ ଯଦି ହାତ ଦେଖେଇ ଦଉଛି, ସେ ସେଇଠି ପଡ଼ିଯାଉଛି। ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ଅଛି, ସୁସ୍ଥ ହେଇଯାଉଛନ୍ତି, ମାନେ ଛୋଟ ଲୋକକୁ ଚଲେଇ ଦଉଛି। ନାଇଜେରିଆ କ'ଣ, ସମସ୍ତେ ମାନେ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ପିଲାମାନେ ସେମାନେ ଏମିତି ପ୍ରଭୁଙ୍କ ପାଇଁ କାର୍ଯ୍ୟ ହଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କ ମଧ୍ୟରେ ୟୁଥ୍ ମାନଙ୍କୁ ପଚାରିଲେ ପୁରା ଫଳ ଶୂନ୍ୟ। ପ୍ରେଜ ଲର୍ଡ। ୟୁଥ୍ ମାନଙ୍କୁ ପଚାରିଲେ, ପିଲାମାନଙ୍କୁ 15 ବର୍ଷ, 14 ବର୍ଷ, 19 ବର୍ଷ, 20 ବର୍ଷ ପଚାରିଲେ, ହାଲେଲୁୟା, ଫଳ ଶୂନ୍ୟ। କିନ୍ତୁ ଟିକଟକରେ ନମ୍ବର 1 ଥିବେ। ହାଲେଲୁୟା। ଟିକଟକରେ ଭଲରେ ଅଛନ୍ତି, ହ୍ୱାଟ୍ସଆପରେ ଦିନକୁ ଚାରି ପ୍ରକାର ଫଟୋ ରଖିବା ପାଇଁ ନମ୍ବର 1 ଅଛନ୍ତି। ହାଲେଲୁୟା। ଫେସବୁକରେ ରଙ୍ଗ ରଙ୍ଗ ଫଟୋ ଛାଡ଼ିବା ପାଇଁ ନମ୍ବର 1 ଅଛନ୍ତି। କିନ୍ତୁ ପ୍ରଭୁଙ୍କ ପାଇଁ କିଛି କୋଉଥରେ ନମ୍ବର 1 ନାହିଁ। ଗୋଟେ ଗୀତ ଗାଇକି ଛାଡ଼ିଲା ନାହିଁ। ହାଲେଲୁୟା। ଭଲ ବାକ୍ୟ ଉପରେ କନଫିଡେନ୍ସ କଲା ନାହିଁ। ସବୁବେଳେ ୟୁଥ ଅନ୍ୟ ଉଦ୍ଦେଶ୍ୟରେ ପଳେଇଲା, ଅଲଗା ଉଦ୍ଦେଶ୍ୟରେ ପଳେଇଲା। ପ୍ରେଜ ଦ ଲର୍ଡ। ଆଉ ମାନେ ଯୋଉଟା ଭାବିବାର ଆବଶ୍ୟକ ସେଇଟା ନ ଭାବିକି ଯୋଉଟା ଆବଶ୍ୟକ ନାହିଁ ସେଇଟା ଭାବିଲା ସବୁବେଳେ। ସେଥିପାଇଁ ୟୁଥ ଆଜି ଖରାପ ହେଇଯାଉଛି। ୟୁଥ ଖରାପ ହେଇଗଲେ ସମାଜ ଖରାପ ହେଇଯିବ। ହାଲେଲୁୟା। ସେ ମାନେ ଯୋଉ ବାହାରେ ଯୋଉ ବିଜାତି ମାନେ ଅଛନ୍ତି, ସେମାନଙ୍କୁ ଆମମାନଙ୍କୁ ଡିଫରେନ୍ସ। ପ୍ରେଜ ଲର୍ଡ। ସେମାନେ ୟୁଥ କ୍ଲବ କହିବେ, ୟୁଥ ଦଳ କହିବେ, ୟୁଥ ଆମର କେତେ ପ୍ରକାର ସଂଘ କହିବେ। କହିକି ସେମାନେ କ'ଣ କରନ୍ତି? ସେମାନେ ଅନ୍ୟ ପ୍ରକାର ଯାଆନ୍ତି। ୟୁଥ ମାନେ ସେମାନେ ମଦ ପିଇବା କମ୍ପିଟିସନ, ତୁ ଅଧିକ ପିଇବୁ ନା ମୁଁ ଅଧିକ ପିଇବି? ହାଲେଲୁୟା। ତୁ ଭଲ ଠିକ ଠାକ କରୁଛୁ ନା ମୁଁ ଠିକ ଠାକ କରୁଛି? ପ୍ରେଜ ଲର୍ଡ। ଏମିତି ଅନ୍ୟ ଉଦ୍ଦେଶ୍ୟରେ ଯାଉଛନ୍ତି। କିନ୍ତୁ ୟୁଥ ମାନେ, କିନ୍ତୁ ଆମେ ସେମିତି ଯିବା ନାହିଁ। ଆମେ କ'ଣ କରିବା? କମ୍ପିଟିସନ। ସେ ଗୋଟେ ଗୀତ ଗାଇଲା, ମୁଁ ବି ଗୀତ ଗାଇବି। ସେ ପ୍ରାର୍ଥନା ଅଧଘଣ୍ଟା କରିଲା, ମୁଁ ଘଣ୍ଟାଟେ କରିବି। ହାଲେଲୁୟା। ସେ ବାକ୍ୟ ଜାଣିଲା, ମୁଁ ବି ଜାଣିବି। ସେ ସହଭାଗିତା ସବୁବେଳେ କରିଲା, ମୁଁ ବି କରିବି। ହାଲେଲୁୟା। ସବୁବେଳେ ଆମେ ଏଇ ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ କମ୍ପିଟିସନ ହେବା, ପାପଠାରୁ ବିମୁଖ ହେବା, ଆଉ ପାପ ବିଷୟରେ ଟିକେ ସତର୍କ ରହିବା ଆବଶ୍ୟକ। ହାଲେଲୁୟା। ଶୈତାନ ସେଇଟାକା ମଣିଷକୁ ଧରୁଛି, ସେଇ ଜାଗାରେ ଧରୁଛି, ସେଇଠି ଦୁର୍ବଳ କରିଦଉଛି। ପ୍ରେଜ ଲର୍ଡ। ମାନେ ଦାଉଦ କହୁଛନ୍ତି, ମୋ ପାପ ମତେ ଦୁର୍ବଳ କରେଇ ଦଉଛି। ପ୍ରେଜ ଲର୍ଡ। କଣ କରେଇ ଦଉଛି? ପାପ ଦୁର୍ବଳ କରେଇଦେବ। ପ୍ରେଜ ଲର୍ଡ। ଯୋଉ ପାପ ମନ୍ଦ ଚିନ୍ତା ମନରେ ରହୁଛି, ସେଟା ଦୁର୍ବଳ କରେଇଦେବ। ମାନେ ସେ ଭାବିବ।
ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି। ହାଲେଲୁୟା। ଶେଷରେ ସେ କିଛି କରିପାରିବ ନା, କାରଣ ତାର ଗୋଟେ ଦୁର୍ବଳ ରହୁଛି, ସେ ଦୁର୍ବଳତାକୁ ପଛକୁ ନେଇଯାଉଛି। ସେଦିନ କଣ ଏତେ ଜୋର ଉଡୁଥିଲା, ଆଜି କାଇଁ? ଆଜି ନାହିଁ। ହାଲେଲୁୟା। ସେଦିନ ଏତେ ଜୋର ସେ ଉଡୁଥିଲା, ହାଲେଲୁୟା, କିନ୍ତୁ ଆଜି ଆଉ ଉଡୁନି। କାହିଁକି ମାନେ ତାକୁ ଦୁର୍ବଳ କରାଇଦେଲା। ସେଦିନ ଯୋଉ ଭଳିଆ ଦମ୍ଭ, ବଡ ବଡ କଥା କହିଲା, ଆଜି ସେ କଥା ରହୁନି। ପ୍ରେଜ ଲର୍ଡ। ଶୈତାନ ଜାଣୁଛି ତୁ ଆମେ ଯେତେବେଳେ ବଡ ବଡ କଥା କହିବା, ଆମେ ପ୍ରଭୁଙ୍କ ପାଇଁ ଏହା କରିବା, ପ୍ରଭୁଙ୍କ ପାଇଁ କଟି ବାନ୍ଧିବା, ଦାନ୍ତ କିଡ଼ିମିଡ଼ି କରିକି ମାନେ ଗୋଟେ ଜିଦ୍ରେ କହୁବା, ସେତେବେଳେ ଶୈତାନ ଦେଖିବ ର। ହାଲେଲୁୟା। ତୋର ସେଇ ଦୁର୍ବଳତା ଅଛି ନା, ସେଇ ୱିକ୍ ପଏଣ୍ଟ ଅଛି ନା, ସେଇଟା ଧରିକି ତୋତେ ପଛକୁ ଟାଣିବି। ପ୍ରେଜ ଲର୍ଡ। ଆଜି ଯୋଉ ଜୋଶରେ କହିଥିବେ, ଆଉ ଗୋଟେ ସପ୍ତାହ ପରେ ସେଇ ଜୋଶ ଆଉ ନାହିଁ। ହାଲେଲୁୟା। ପ୍ରେଜ ଲର୍ଡ। ଯୋଉ ମୁଭମେଣ୍ଟ, ଯୋଉ ଜୋଶରେ କହିଥିବେ, ସେ ଜୋଶଟା ଆଉ ରହୁନାହିଁ। ହାଲେଲୁୟା। କାହିଁକି ମାନେ ଦୁର୍ବଳ କରେଇ ଦଉଛି। ପ୍ରେଜ ଲର୍ଡ। ଦୁର୍ବଳ, ସେଇ ଦୁର୍ବଳ ବିଷୟରେ ଯଦି ଆମେ ସଚେତନ ହେବା, ଏ ଦୁର୍ବଳକୁ ଆମେ କେମିତି ଜୟ କରିବା? ହାଲେଲୁୟା। କେମିତି ଜୟ କରିବା? ଗୋଟେ ଦୁର୍ବଳତା ମତେ ମାଡ଼ି ବସୁଛି, ତା ଦ୍ୱାରା ମୁଁ କିଛି କରିପାରୁନି, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରୁନି, ବାକ୍ୟ ପଢି ପାରୁନି, ଗୋଟେ ଗୀତ ଗାଇପାରୁନି, ସବୁବେଳେ ପ୍ରାର୍ଥନାକୁ ଯାଇପାରୁନି, ସେଇ ମନଟା ମତେ ରହୁନି। ହାଲେଲୁୟା। ବାକ୍ୟ ଶୁଣିଲେ ବି ସେ ବାକ୍ୟ ମତେ ମନ ରହୁନି। ହାଲେଲୁୟା। ତାହେଲେ କଣ କରିବାକୁ ହବ? ପ୍ରେଜ ଲର୍ଡ। ତାହେଲେ ତମେ ଶରୀରକୁ ଟିକେ ବାଧା ଦିଅ। ପ୍ରେଜ ଲର୍ଡ। ଟିକେ ଉପବାସ ପ୍ରାର୍ଥନା କର। ଉପବାସ ପ୍ରାର୍ଥନା କେମିତି କରିବ? କଣ ଏମିତି କରିପାରିବ କି ନାଇଁ? କରିପାରିବ ନା। କେତେବେଳେ କରିବ? ଯେତେବେଳେ ଆମେ ରବିବାର ଦିନ 3ଟା 4ଟା ପ୍ରାର୍ଥନା ରହୁଛି, ସେଦିନ ଉପବାସ ପ୍ରାର୍ଥନାରେ ତମେ ସବୁ ପ୍ରାର୍ଥନାରେ ଆଟେଣ୍ଡ କରିକି ସେମିତି ଉପବାସରେ ଜୟ କର। ହାଲେଲୁୟା। ନହେଲେ ଉପବାସ ପ୍ରାର୍ଥନା କରିକି, ବାକ୍ୟ ପଢିକି, ଏମିତି ପ୍ରଭୁଙ୍କ ଉପରେ ନିର୍ଭର କରିକି ତମ ଭିତରେ ଯୋଉ ପ୍ରାଚୀନ ବିଷୟ ସବୁ ଡିଲିଟ କରି ନୂତନ ବିଷୟକୁ ପ୍ରବେଶ କର। Hallelujah. Praise the Lord. ଏଠି ଉପଦେଶ ଦେଖିବା, ଉପଦେଶ ତାର 11:9 ପଢିବା। ଉପଦେଶର 11:9। ଶୀଘ୍ର ଶୀଘ୍ର। ହଁ।
ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଏ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ସ୍ପଷ୍ଟ କରୁ।
ଆଉ ଥରେ ପଢ।
ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଯୌବନ ଅବସ୍ଥାରେ ଆନନ୍ଦ କର।
ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ।
ଯୌବନ ସମୟରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ।
ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ
ଆପଣା ମନ ଗତିରେ ଆପଣା ଚକ୍ଷୁ ଦର୍ଶନରେ ଚାଲ।
ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି
ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି
ତୁମକୁ ବିଚାରରେ ଆଣିବେ।
ତୁମକୁ ବିଚାରରେ। ହାଲେଲୁୟା। କଣ କହୁଛନ୍ତି ଷ୍ଟାର୍ଟିଂ ରେ? ସବୁ କର। ହାଲେଲୁୟା। ଯୋଉଟା ଭଲ ଲାଗୁଛି ସେଇଟା କର। ହାଲେଲୁୟା। ପରସ୍ପର କୁହ, ଯୋଉଟା ଭଲ ଲାଗୁଛି ସେଇଟା କର।
ଯୋଉଟା ଭଲ ଲାଗୁଛି ସେଇଟା କର।
ଯୋଉଥିରେ ଖୁସି ପାଉଛ ସେଇଟା କର।
ଯୋଉଥିରେ ଖୁସି ପାଉଛ ସେଇଟା କର।
କିନ୍ତୁ ମନ ରଖ। ପରସ୍ପର କୁହ, ପରସ୍ପର କୁହ, କିନ୍ତୁ ମନ ରଖ।
କିନ୍ତୁ ମନ ରଖ।
ଏ ସବୁ ଦିନେ ବିଚାରରେ ଆସିବ।
ସବୁଦିନ ବିଚାରରେ ଆସିବ।
Hallelujah.
Hallelujah.
Praise the Lord.
Praise the Lord.
ଆଜି ମନ ଇଚ୍ଛା କରୁଛି, ଏଇଟା କରୁଛି, ମତେ ପଚାରିବା ଲୋକ କିଏ ନାହିଁ, କିନ୍ତୁ ଏଇଟା ବିଚାରରେ ଆସିବ। Praise the Lord. ଆସିବ। ହାଲେଲୁୟା। ଆଉ ଥରେ ଶୁଣନ୍ତୁ, ବାକ୍ୟ ପଢନ୍ତୁ।
ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଏ ଯୁବା ଲୋକ, ତୁମେ ଯୌବନ ଅବସ୍ଥାରେ ଏନ୍ଜୟ କର। କୁହ ଯେ ଏନ୍ଜୟ କର, ଟିକଟକ୍ କରୁଛ ନା ଆଉ କଣ କରୁଛ, ଯାହା କରୁଛ କର। ହଁ।
ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ।
ଯୌବନ ସମୟରେ ତମର ଚିତ୍ତ ତୁମକୁ ହୃଷ୍ଟ କରୁ।
ପୁଣି ଆପଣା ମନର ଗତିରେ
ମନ ଗତିରେ, ମନ ଯୋଉଟା ଚାହୁଁଛି,
ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ଆପଣା ଚକ୍ଷୁ ଦର୍ଶନରେ ଚାଲ।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି
ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି
ତୁମକୁ ବିଚାରରେ ଆଣିବେ।
ତୁମକୁ ବିଚାରରେ ଆଣିବେ।
ଏହା ତୁମେ ଜ୍ଞାତ ହୁଅ।
ଏହା ତୁମେ। Praise the Lord. Be careful. Hallelujah. ପରମେଶ୍ୱର ଏସବୁ ଧରିକି କୋଉଠିକି ଆଣିବେ? ବିଚାରରେ ଆଣିବେ। ବାପ୍ତିସ୍ମ ନେଲ, ସାକ୍ଷ୍ୟ ଦେଲ, ହାଲେଲୁୟା, ସବୁ କରୁଛ, ପ୍ରେଜ ଲର୍ଡ, କିନ୍ତୁ ଏମିତା ଭୁଲ ରାସ୍ତାରେ ବି ସବୁ ପ୍ରକାର ଯୋଉଟା ପ୍ରଭୁଙ୍କର ଇଚ୍ଛା ନାହିଁ ସେ କାମ ବି କରୁଛ। ହାଲେଲୁୟା। ହେଲେ ପ୍ରଭୁ କହୁଛନ୍ତି ପରମିଶନ ଦିଆହେଲା, କର।
ହାଲେଲୁୟା। କଣ ଚାହୁଁଛ ସେଟା କର। ପ୍ରେଜ ଲର୍ଡ। କିନ୍ତୁ ବି କେୟାରଫୁଲ। ପ୍ରେଜ ଲର୍ଡ। ପରସ୍ପରକୁ ବି କେୟାରଫୁଲ, ଜାଗ୍ରତ ରୁହ। ହାଲେଲୁୟା।
Hallelujah.
Praise Lord. ସିଏ ଏକା ପରମିଶନ ଦଉଛନ୍ତି, କର, ଯାହାଟା କରିବାର ଅଛି ସେଟା କର, ମନକୁ ଯୋଉଟା ଭଲ ଲାଗୁଛି ସେଟା କର, କିନ୍ତୁ ମନ ରଖ। ପ୍ରେଜ ଲର୍ଡ। କିନ୍ତୁ ମନ ରଖ, କଣ କରୁଛ ତା ପାଇଁ ବିଚାର ଅଛି। ପ୍ରେଜ ଲର୍ଡ। ଲେଖା ହେଇଛି ନା, जैसे करनी जैसे ପ୍ରେଜ ଲର୍ଡ। ଯୋଉଟା କରୁଛ ତ ସବୁ ଚଳିବ। ଆଉ ପ୍ରଭୁ ତ ପ୍ରେମମୟ, ପ୍ରଭୁ ତ କି ମୟ? ପ୍ରଭୁ ତ ପ୍ରେମମୟ। ହାଲେଲୁୟା। ସେ ପ୍ରଭୁ ପ୍ରେମମୟ ହେଲେ ଦେଖୁନୁ କେତେ ପ୍ରାର୍ଥନା କରୁଥିଲେ କମୁଛି କି? ପ୍ରେଜ ଲର୍ଡ। ବଢିଲା ମାନେ ବଢିବ। ହାଲେଲୁୟା। ଏବେ ବି ଭାବବାଣୀ ହଉଛି, ଏବେ ବି ମାନେ ବାଇବଲ କହୁଛି, ଭାବବାଣୀ ହଉଛି, ଏ କରୋନା ଭାଇରସ ପରେ ଆଉ ଗୋଟେ ଭାଇରସ ଆସିଛି, ସେଟା ଆହୁରି ଡେଞ୍ଜର ଭାଇରସ। ୟା ପରେ ଏଇଟା ସରିବ ନାହିଁ, ଆଉ ଗୋଟେ ଆସିଛି। ହାଲେଲୁୟା। ମଣିଷ ଉଦ୍ଧାର ପାଇବାର ରାସ୍ତା ନାହିଁ। ପ୍ରେଜ ଲର୍ଡ। କିନ୍ତୁ ପ୍ରଭୁଙ୍କ ଠାରେ ଯେ ଭୟ କରିବ, ଭକ୍ତି କରିବ, ପ୍ରଭୁଙ୍କ ଉପରେ ଯେ ନିର୍ଭର କରିବ। ହାଲେଲୁୟା। ଯେତେବେଳେ ସେ ପର୍ବତ ରହୁଛି, ବରଫ ପର୍ବତ, ଆଇସ୍ ପର୍ବତ, ସେ ପର୍ବତରେ ଯେତେ ପଶୁମାନେ ଅଛନ୍ତି, ଯୋଉ ବିଭିନ୍ନ ପଶୁମାନେ ସେଥିରେ ମରିଯାଉଛନ୍ତି। ପୁଣି ଏ ମରିଯାଉଛନ୍ତି, ସେଇଟା ମରିକି ସେମିତି ରହୁଛି, ତା ଦ୍ୱାରା ଗୋଟେ ଭାଇରସ ବାହାରୁଛି। ପ୍ରେଜ ଲର୍ଡ। ଏଇଟା କରୋନା ଭାଇରସ ନାହିଁ, ଆଉ ଗୋଟେ ପ୍ରକାର danger virus. Hallelujah. Praise Lord. ସେଇଟା ଏବେ ହାତକୁ ହାତ ମିଶେଇଲେ ଏଇଟା ମାନେ ଫ୍ଲୋ ହଉଛି। ଏ କରୋନା ଭାଇରସ ଦିହକୁ ଦିହ ମିଶିଲେ ଫ୍ଲୋ ହଉଛି, ସେଇଟା ନ ମିଶିଲେ ବି ପବନ ରାକା ସେଇଟା ବାଜିବ। ପ୍ରେଜ ଲର୍ଡ। ୟା ପରେ ଏଇଟା ସରିଗଲା, ଏଇଟା ସରିନି ଆହୁରି, ଏଇଟା ନ ସରିବାର ଆଗ ସେଇଟା ଆରମ୍ଭ ହେଇଛି, ଆରମ୍ଭ ହବ। ପ୍ରେଜ ଲର୍ଡ। ଏମିତି ହେବା ଦ୍ୱାରା ବାକ୍ୟ ଆମକୁ, ପ୍ରକାଶିତ ବାକ୍ୟ ଆମକୁ, ଭବିଷ୍ୟତ ବକ୍ତା ମାନେ କଣ କହୁଛନ୍ତି ମାନେ ଆମେ ଜାଣିବାକୁ ପାଉଛୁ, ଦ୍ୱିତୀୟ ଆଗମନ ଅତିଶୟ ନିକଟ। ହାଲେଲୁୟା। ପ୍ରଭୁଙ୍କର ଆଗମନ ସନିକଟ। ପ୍ରେଜ ଲର୍ଡ। ସେ ଅତି ଶୀଘ୍ର ଆସିବେ, ବିଳମ୍ବ କରିବେ ନାହିଁ। ପ୍ରେଜ ଲର୍ଡ। କାଲି ଦିନ ବିଷୟରେ ତମେ ଦର୍ପ କର ନାହିଁ। କାଲି କଣ ଘଟିବ ତମେ ଜାଣିନ, କୋଉ ଦିନ କଣ ଘଟିବ ତମେ ଜାଣିନ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ପ୍ରେଜ ଲର୍ଡ। ମାନେ ପୁରା ଶେଷ ସମୟରେ ଆମେ ଅଛୁ, ଶେଷ ଷ୍ଟେଜରେ ଆମେ ଅଛୁ। ହାଲେଲୁୟା। ପ୍ରେଜ ଲର୍ଡ। ସେଥିପାଇଁ ଆମେ ୟୁଥ୍ ସବୁ କଣ କରିବାକୁ ହବ? ୟୁଥ୍ ମାନେ, ଭାଇ ଭଉଣୀ ମାନେ, ଛୋଟ ବଡ ସମସ୍ତେ ଆମେ ପ୍ରଭୁଙ୍କ ପାଇଁ କଟି ବାନ୍ଧିବାକୁ ହବ। ହାଲେଲୁୟା। ପ୍ରଭୁଙ୍କ ପାଇଁ କଟି ବାନ୍ଧିବାକୁ ହବ। ଆମର ନିଜ ସୁଖକୁ ତ୍ୟାଗ କରି।